ବରିଷ୍ଠ ନେତା ଦାମ ରାଉତ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ କି ନୁହେଁ, ଏନେଇ ଆଜି ସରଗରମ ହୋଇଛି ଆଲୋଚନା। ଓଡ଼ିଆ ନ ଜାଣିଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଦାମ ରାଉତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କହିବା ପରେ ଏନେଇ ସୃଷ୍ଟି ହୋଇଛି ବିତର୍କ। ଆଉ ଏହାର ଜବାବ ରଖୁଛନ୍ତି ଦାମ ବାବୁ। ଭଲ ମୁଖ୍ୟମନ୍ତ୍ରୀ ହେବା ଲାଗି ତାଙ୍କର ଦକ୍ଷତା ରହିଛି, ତେବେ ଅଭିଳାଷ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ମନ୍ତ୍ରୀ ଦାମ ରାଉତଙ୍କ ସମ୍ପର୍କରେ ଆଲୋଚନା ହେବ ଆଉ ସେ କିଛି ପ୍ରତିକ୍ରିୟା ରଖିବେ ନାହିଁ, ଏହା ତାଙ୍କର ସ୍ୱଭାବ ନୁହେଁ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଛାତ୍ର କଂଗ୍ରେସର ପ୍ରସ୍ତାବ ପରେ ତାର ଉତ୍ତର ରଖିଛନ୍ତି ଦାମବାବୁ। ଏଭଳି ପ୍ରସ୍ତାବ ପାଇଁ ଛାତ୍ର କଂଗ୍ରେସକୁ ଧନ୍ୟବାଦ ଦେବା ସହ ଅଯଥା ବିବାଦ ଭିତରକୁ ତାଙ୍କୁ ନ ଟାଣିବା ପାଇଁ ପରାମର୍ଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ।
ଯଦି ସେମିତି ବେଳ ଆସେ ମୁଁ ମୁଖ୍ୟମନ୍ତ୍ରୀ ହୁଏ, ମୁଁ ନିଶ୍ଚିତ ଭାବରେ ଭଲ ମୁଖ୍ୟମନ୍ତ୍ରୀ ହେବି, ଏଥିରେ କ'ଣ ସନ୍ଦେହ ଅଛି? କାରଣ ମୋର ଅଭିଜ୍ଞତା, ମୋର ଶାସନଗତ ପଦ୍ଧତି ଯେତିକି ଅନୁଭୂତି, ଏସବୁକୁ ନେଇକି ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେଇପାରିବିନି? କିନ୍ତୁ ମୁଁ ଅଯଥା ସେ ଅଭିପ୍ସା ପୋଷଣ କରିବି କାହିଁକି? ଜଣେ ମୋର ହେଉଛନ୍ତି ପ୍ରଜ୍ଞା ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସିଏ ମୋତେ ରାଜନୀତିକୁ ଆଣିଲା ବେଳେ କହିଛନ୍ତି, ତୋର ଅଭିପ୍ସା କିଛି ରଖିବୁନି, ଅଭିଳାଷ ରଖିବୁନୁ। କିନ୍ତୁ ଯେକୌଣସି ମଣିଷର ଅଭିଳାଷ ଥାଏ, କିନ୍ତୁ ଅଯଥା ଅଭିଳାଷ ପୋଷଣ କରିବାରେ ବିପଦ ଆସିଥାଏ। ତେଣୁ ସେଥିପାଇଁ ଆମର ଓଡ଼ିଆରେ କୁହାଯାଏ, କର୍ମ ଅଧିକ ଯେ ଲୋଡ଼ଇ ଚୋର ସମାନେ ଦଣ୍ଡ ପାଇ। ଆପଣ ଦେଖିଲେନି ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା କ'ଣ ହେଲା? ବିଜୁ ଜନତା ଦଳ ସରକାରରେ ଅଛି 15 ବର୍ଷ ହେଲାଣି, 19 ବର୍ଷ ପର୍ଯ୍ୟନ୍ତ ସେମାନେ 2019 ପାଇଁ ଅପେକ୍ଷା କରନ୍ତୁ। ଯଦି ସେମାନେ ଭାବୁଛନ୍ତି ଯେ ନବୀନ ବାବୁଙ୍କର ନେତୃତ୍ୱ ଠିକ୍ ନାହିଁ ବୋଲି, ତାହେଲେ ସେ ତାଙ୍କ ଦଳର କିଏ ନେତା ହେବ, ସରକାର ଗଢ଼ିବ, ସେଥିପାଇଁ ପ୍ରୟାସ କରନ୍ତୁ।
ମୁଖ୍ୟମନ୍ତ୍ରୀ କିଏ ହେବ ସେ କଥାରେ ମୁଣ୍ଡ ନ ଖେଳାଇ କଂଗ୍ରେସରେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ସେ କଥା ଚିନ୍ତା କରନ୍ତୁ ବୋଲି ଛାତ୍ର କଂଗ୍ରେସକୁ ପରାମର୍ଶ ଦେଇଛନ୍ତି ବିଜେଡି ଉପସଭାପତି।
ଓଡ଼ିଶାର ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି, ଆମେ ଶିଖିବାକୁ ଯାଇକି ଜେଲ୍ ମଧ୍ୟ ଗଲୁ। ତ ଡକ୍ଟର ଦାମୋଦର ରାଉତ ହେଉଛନ୍ତି ଜଣେ ବିଜ୍ଞ ପୁରୁଷ, କାହିଁକିନା ସେ ବିଜୁ ପଟ୍ଟନାୟକଙ୍କ ସମୟରୁ ମଧ୍ୟ ସେ ରାଜନୀତିରେ ଅଛନ୍ତି ଏବଂ ଓଡ଼ିଆ ଭାଷା ପ୍ରାଞ୍ଜଳ ଭାବରେ କହିପାରନ୍ତି, ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତି ଏବଂ ଓଡ଼ିଆ ମାଟିକୁ ସମ୍ମାନ ଦିଅନ୍ତି। ତ ସେଥିପାଇଁ ଆମେ ଦାମବାବୁଙ୍କୁ ମନସ୍ଥ କଲୁ, ଯେହେତୁ ସେ ବହୁତ ଅଭିଜ୍ଞ ଅଛି, 30 ବର୍ଷର ରାଜନୀତି କରିଛନ୍ତି ସେ 2019 ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଘୋଷଣା କରନ୍ତୁ ଏବଂ ତାଙ୍କର ବିଧାୟକମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାନ୍ତୁ।
କଂଗ୍ରେସ ଯଦି ସେ ବାବଦରେ ଘୋଷଣା କରନ୍ତେ ଭଲ ହୁଅନ୍ତା। ତ ବିଜୁ ଜନତା ଦଳରେ କିଏ ମୁଖ୍ୟମନ୍ତ୍ରୀ ରହିବେ ନ ରହିବେ, ସେ ବିଜୁ ଜନତା ଦଳର କାର୍ଯ୍ୟ, ସେ ତାଙ୍କର ନିଷ୍ପତ୍ତି କରୁଛନ୍ତି। ସେମାନେ ଯେଉଁ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି, ଯେ ଭାଷା କେବଳ ଗୋଟିଏ କଥା ନୁହଁ। ଆମେ ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମେ ଜାଣୁଛୁ, ଆମେ ଯାହା ଓଡ଼ିଆରେ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ, ଇଂରେଜୀରେ କଥାବାର୍ତ୍ତା ହେଉନୁ। ଆମର କଥୋପକଥନ ବେଶ ମାଧୁର୍ଯ୍ୟପୂର୍ଣ୍ଣ ହେଉଛି, ସେ ଆମ କଥା ବୁଝୁଛନ୍ତି, ଆମେ ତାଙ୍କ କଥା ବୁଝୁଛୁ। ଏବଂ ଦୀର୍ଘ 15 ବର୍ଷ ହେଲାଣି ସେ ଓଡ଼ିଶାର ଜନସାଧାରଣଙ୍କର ମନ କଥା ବୁଝିକରି ଯେଉଁ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ଜନସାଧାରଣଙ୍କ ମନ ଭିତରେ ସେ ରେଖାପାତ କରିଛନ୍ତି ଏବଂ ତାଙ୍କୁ ସେମାନେ ପ୍ରିୟତମ ନେତା ହିସାବରେ ଗ୍ରହଣ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଦାମବାବୁ କହିଛନ୍ତି, ଓଡ଼ିଆ ନ ଜାଣିଲେ ବି ଭଲ ଶାସନ କରି ଲୋକଙ୍କ ହୃଦୟ ଜିତିଛନ୍ତି ନବୀନ। କ୍ୟାମେରା ପର୍ସନ ହିମାଂଶୁ ଓ ଅମରଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।